ରବି ପରେ ଆରମ୍ଭ ହୋଇଛି ଖରିଫ ଧାନ ପାଇଁ ଚାଷୀର ପ୍ରସ୍ତୁତି। ଜମିକୁ କାଦୁଅ କରି ଧାନ ବୁଣା, ଧାନ ରୁଆ ମଧ୍ୟ କରିସାରିଲେଣି। ହେଲେ ସାର ପାଇଁ ଏବେ ଚିନ୍ତାରେ ଚାଷୀ। ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଥିବା ବରଗଡ଼ ଜିଲ୍ଲା କୃଷି ବିଭାଗ କହୁଥିବା ବେଳେ କିନ୍ତୁ ସାର ବେପାରୀଙ୍କ ପାଖରେ ସାର ନଥିବା ସେମାନେ କହୁଛନ୍ତି। ଏହାର ସତ୍ୟତା ଜାଣିବାକୁ ବରଗଡ଼ର ବିଭିନ୍ନ ସରକାରୀ ପଞ୍ଜୀକୃତ ସାର ଦୋକାନରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଚାଷ ପାଇଁ ସାର ମିଳୁନି, ଧାନ ଚାଷ ପାଇଁ ବଢ଼ିଲା ଚାଷୀର ଚିନ୍ତା। କୃଷି ବିଭାଗ କହୁଛି ସାର ଯୋଗାଇ ଦିଆଯାଇଛି, ହେଲେ ଚାଷୀ ପାଖରେ ପହଞ୍ଚୁ ନାହିଁ ସାର। ଚାଷୀ ବହୁଳ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଋତୁ ଧାନ ଚାଷ ପାଇଁ ପ୍ରକ୍ରିୟାକରଣ। ପ୍ରାୟ ସ୍ଥାନରେ ଧାନ ରୁଆ ସରିଛି, ହେଲେ ଅଭାବ ରହିଛି ଡିଏପି ଓ ୟୁରିଆ ସାର। ଠିକ୍ ସମୟରେ ଜମିରେ ସାର ନଦେଲେ ଜମି ଉର୍ବର ଓ ଧାନ ଅମଳକ୍ଷମ ହେବାରେ ସମସ୍ୟା ଦେଖାଯିବ। ଏଥିପାଇଁ ଚାଷୀ ବାରମ୍ବାର ସାର ଦୋକାନ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି, ହେଲେ ମିଳୁନି ସାର। ସାର ଅଭାବ ସତ୍ୟାସତ୍ୟ ପରଖିବା ପାଇଁ ନ୍ୟୁଜ୍ 7 ଟିମ୍ ବରଗଡ଼ର ବିଭିନ୍ନ ପଞ୍ଜୀକୃତ ସାର ଦୋକାନରେ ପହଞ୍ଚିଥିଲା। ସେଠାରେ ଜଣାପଡ଼ିଥିଲା ସାର ମହଜୁଦ ନାହିଁ। ଗୋଟିଏ ପଟେ କୃଷି ଅଧିକାରୀ ସାର ମହଜୁଦ ଥିବା କଥା କହୁଥିବା ବେଳେ ନବରତ୍ନ ଡିଏପି ଓ ଇଫକୋ ୟୁରିଆ ସାର ଅଭାବକୁ ନେଇ କଳାବଜାରୀ ବଢ଼ିଥିବା କହିଛନ୍ତି ଚାଷୀ ଓ ଚାଷୀ ନେତା।
କେନ୍ତା କରୁଛନ୍ ଆଜ୍ଞା? ଡିଏପି ଆର୍ ହେଟା ୟୁରିଆ ନାଇଁ ମିଲବାର୍, ଏ ଟାଇମ୍ କେ ନାଇଁ ମିଲଲା, ପଛେ ଦେଲେ କାଁ କାମ ଦେବା ଆଜ୍ଞା? ଇହାଦେ ନାଇଁ ଦେଲେ ହଁ ଦୋକାନ ବାଲା କାଁ ବୋଲୁଛନ୍, ନାଇଁ ନ ବୋଲୁଛନ୍, ସରିଗଲା ନାଇଁ ନ ବୋଲୁଛନ୍ କେନ୍ ଆଜ୍ଞା? ରୁଇଲା ସାର୍ ନାଇଁ ମିଲବାର୍, କେତେ ବାର କେନ୍ତା କର୍ମ କହ?
ସରକାର କହୁଛନ୍ ଆମେ ବରଗଡ଼ ଜିଲ୍ଲାକେ ଯେତ୍କି ସାର ଦରକାର ଦେଇଛୁ ଏବଂ ଅଫିସର ମାନେ ବି କହୁଛନ୍ ଯେ ସାର ମହଜୁଦ ଅଛି। ଯେତେବେଳେ ଆମେ ଡିଲର ପାଖକେ ଯାଉଛୁ, ହୋଲସେଲର ପାଖକେ ଯାଉଛୁ, ସେମାନେ କହୁଛନ୍ ଆମ ପାଖେ ସାର ନାଇନ ବୋଲିକିରି। ଗୋଟେ ଚାଷୀ ହିସାବରେ ଆମେ କାଣା କରିପାରମୁ? ଯେତେବେଳେ ଅଫିସରମାନଙ୍କର ପାଖକେ ଯାଉଛୁ, ଅଫିସରମାନେ କହୁଛନ୍ ସାର ଅଛେ, ସରକାର ବୋଲୁଛନ୍ ପର୍ଯ୍ୟାପ୍ତ ପରିମାଣରେ ସାର ଦେଇଛୁ, କିନ୍ତୁ ଯେତେବେଳେ ଆମେ ଡିଲର ପାଖକେ ଯାଉଛୁ ସାର ନାଇଁ ପାଇପାରବା।
ଇଏ ହେଉଛି ଉମାଶଙ୍କର ମେସର୍ସ, ଯିଏକି ସାର ଓ କୀଟନାଶକ ବିକ୍ରୟ ପାଇଁ ସରକାରୀ ସ୍ତରରେ ପଞ୍ଜୀକୃତ ହୋଇଛନ୍ତି। ସେଠାରେ ପହଞ୍ଚିଥିଲା ନ୍ୟୁଜ୍ 7। ଆଉ ମ୍ୟାନେଜର କହିଥିଲେ ସାର ଆସିନାହିଁ କି ମହଜୁଦ ବି ନାହିଁ, ଆସିଲେ ଦିଆଯିବ।
ଆମେ ଆଡଭାନ୍ସ ପଇସାଟା ରଖିବା ଟିକେ।
ଆଉ ଇଏ ହେଉଛି ସିଙ୍ଗଲ ଟ୍ରେଡର୍ସ, ତାଙ୍କ ପାଖରେ ମଧ୍ୟ ସାର ମହଜୁଦ ନାହିଁ କହୁଥିବା ବେଳେ ଏ ବର୍ଷ ସାର ଗାଡ଼ି ମୋଟେ ଆସିନାହିଁ ବୋଲି କହୁଛନ୍ତି।
ଆସିଲେ କାଇଁ ନାଇଁ ଆଜ୍ଞା?
ଏବେ ଭଲ କରି ଦେଖନ୍ତୁ ଏ ବିକ୍ରେତାଙ୍କ ଦୋକାନରେ ଲାଗିଥିବା ଷ୍ଟକ୍ ଓ ରେଟ୍ ଚାର୍ଟକୁ। ପିପିଏଲ୍ ଡିଏପି ସାର 20 ପ୍ୟାକେଟ୍, ଯାହାର ବସ୍ତା ପିଛା ମୂଲ୍ୟ 1350 ଓ ଇଫକୋ ଡିଏପି ସାର 80 ପ୍ୟାକେଟ୍, ଯାହାର ବସ୍ତା 1350 ଟଙ୍କା ଏବଂ ୟୁରିଆ ସାର 1180 ପ୍ୟାକେଟ୍, ଯାହାର ସରକାରୀ ମୂଲ୍ୟ 266 ଟଙ୍କା ଲେଖା ରହିଛି ଓ ମହଜୁଦ ଅଛି। ବୋର୍ଡରେ ତାରିଖ ମଧ୍ୟ ଲେଖା ହୋଇଛି 16 ଜୁଲାଇ 2025। ହେଲେ ଏହା ପୁରୁଣା ଷ୍ଟକ୍ ବୋଲି କହୁଛନ୍ତି ଏହାର ମାଲିକ ଓ କର୍ମଚାରୀ। ଏ ବର୍ଷ କୌଣସି ସାର ସରକାରୀ ସ୍ତରରେ ଆସିନଥିବା ଏମାନେ କହିଛନ୍ତି। ଏନେଇ ଆମେ ଅଧିକ ତଥ୍ୟ ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ ଅଛି, ଯଦି ଅଭିଯୋଗ ଆସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପାଇଁ 76,600 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ରହିଛି। 37,262 ମେଟ୍ରିକ୍ ଟନ୍ ସାର ବିଭିନ୍ନ ସୋସାଇଟି ଓ ଡିଲରମାନଙ୍କ ପାଖରେ ମହଜୁଦ ଥାଇ ଚାଷୀଙ୍କୁ ଦିଆଯାଉଛି ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆସିଛି ଆମ ଜିଲ୍ଲାକୁ ସାର ଅଛି, ଆସିଛି। ତ 2 ଦିନ ତଳେ ବି ମୁଁ ଆପଣଙ୍କୁ ପୁରା ଡିଲର ୱାଇଜ୍, ପେକ୍ସ ୱାଇଜ୍ ଆପଣଙ୍କୁ ତଥ୍ୟ ଦେଇଥିଲି, ଯେଉଁଟାକି ସାର ମହଜୁଦ ଥିଲା ଯେ କିଛି ଅସାଧୁ ବ୍ୟବସାୟୀ ତାଙ୍କର ବୋଧେ ମହଜୁଦ ସାର କରିଛନ୍ତି। ତାଙ୍କୁ ଆମେ ଆମର ଟିମ୍ ମାଧ୍ୟମରେ ଯାଇକି ତଦାରଖ କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା କୃଷି ଅଧିକାରୀ ଓ ସାର ବ୍ୟବସାୟୀଙ୍କ କଥାରେ ତାରତମ୍ୟ ନଥିବା ବେଳେ କିଏ ସତ ଆଉ କିଏ ମିଛ କହୁଛି ତା ଜଣା ପଡୁନାହିଁ। ଏପଟେ ଚାଷୀ କିନ୍ତୁ ସାର ପାଇଁ ଡହଳ ବିକଳ ହେଉଛନ୍ତି, ଆଉ ଅନ୍ୟପଟେ ସାରର କଳାବଜାରୀ ବି ବଢ଼ି ଚାଲିଛି। ବରଗଡ଼ରୁ କ୍ୟାମେରା ପର୍ସନ ରୋଶନଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।